ଆରେ ତତେ କେତେ ଥର କହିଛି ଶଳା ଥାନାକୁ ଆସିବୁନୁ। ଶଳା ଗାଈ ପଛରେ ଜର୍ସି ଷେଣ୍ଢ ଗୋଡେଇଲା ଭଳିଆ ଶଳା ଖାଲି ମୋରି ପଛରେ ଗୋଡେଇ।
ମୁଁ ବା ଆସୁଥିଲି କି ବା?
ଆଉ
ବୋଉ ବା ପଠେଇଲା, ବୋଉ କହିଛି ବା ଆଳୁ ନେବାକୁ।
ରେ ବାପା, ଆଳୁ ପା ଶୁଖିଗଲାଣି, ବୋଉକୁ କଣ ବାପା ନାହିଁ।
ଏ ବୋଉ ବା କହିଲା ଯା ବା ଆଳୁ ନେଇକି ଆସିବ।
ତୋ ବଡ ଭାଲୁ ରେ ଶଳା, ପାଠ ସିନା ଦି ଅକ୍ଷର ପଢିଥିଲେ ଶଳା ତୋର ଜ୍ଞାନ ଉଦୟ ହେଇଥାନ୍ତା। ପାଠ ତ ପଢିଲୁ ନାହିଁ, ସ୍କୁଲକୁ ଗଲୁ ନାହିଁ, ହିରୋ ହୁଣ୍ଡା ଧରିକି ଖାଲି ଇଆଡେ ସିଆଡେ ଇଆଡେ ସିଆଡେ ଘୁରିବୁ।
ବା ବା, ମୁଁ କଣ ପାଠ ପଢି ନାହିଁ କି?
ପଢିଛୁ।
ଆଉ
ବାପା, କି ପାଠ ପଢିଛୁ କହନି, ମୁଁ ଟିକେ ଶୁଣେ।
ଆନ୍ଧ୍ରା ମେଟ୍ରିକ 7 ଥର ଫେଲ ହେଇଛି, ପାଠ କହିବି?
କହନି ବାପା, ମୁଁ ଟିକେ ଶୁଣେ।
ଶୁଣୁ, ବିଲୁଆ ବଡ ଚତୁର, ଡାବ ବଡ ମଧୁର।
ଶଳା ଏଇ ପାଠ ପଢିଛୁ?
ଆଉ ମୁଁ ଜାଣିଛି ବା, ଆମ ସ୍କୁଲରେ ନୁହଁ ନା ପ୍ରାର୍ଥନା ବୋଲା ହୁଏ, ଜାଣିଛୁ ଯେ?
କଣ
କହିବି କି?
କହନି ଟିକେ ବାପା, ମୁଁ ଶୁଣେ ସନ୍ଧ୍ୟା ବେଳେ।
ମାଲତି କାଇଁ ବୁଲୁଛୁ ତୁଇ, ଭଲ ମଣିଷ ହ ଘନିଆ ଭାଇ, ଟେନସନ ହେଇଯିବୁ ତୁଇ, ସକାଳୁ ଦୁଦୁକି ସକାଳୁ ଦୁଦୁକି ସକାଳୁ ଦୁଦୁକି। ଆଉ କହିବି କି?
ଆରେ ବାପା, ତୁ ଏଇ ପାଠ ପଢୁଛୁ, ଶଳା ପେଁକାଳି ସାତରେ ସୁର ମିଳେଇ ଜାଣିଛୁ କି?
କିଏ ମିଳେଇ ଜାଣିନି ତ?
ଆରେ 4 7ରେ ଶଳା ଘାଣ୍ଟି ଦେବି ବେ।
ବାଲ।
ସମର ସିଂ।
ଖବର
ସମର ସିଂ, ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଉଠେଇ ନେଇ ବହୁତ ଫୁର୍ତ୍ତି କରେ। ଆରେ ଆସ, ଆରେ ଆସ, ଆସ ସୁନ୍ଦରୀ।
ଚୁପ୍ କର।
ଆରେ ଛାଡ଼ିଦେବି। ତମର ଏ ଝୁଲା ଯୌବନର, ତମର ଏ ଯୋଉ ମଦକ ଭରା ଚାହାଣୀ ମତେ ପ୍ରବଳ ଆଉ ତମେ ଆସ ସୁନ୍ଦରୀ, ତମେ ଆସ।
ଦେଖ, ମତେ ଭୟ ଲାଗୁଛି। ଏ ଆଚ୍ଛା, ତମେ?
ଆଉ ତମେ କଣ ଭାବୁଥିଲ ସେ ସମର ସିଂ ଆସି ତୁମ ପ୍ରେମିକାକୁ ଉଠେଇ ନେଇଯିବ ବୋଲି ନା କଣ?
ଆରେ ଆରେ ବାପରେ ବାପ, ମୁଁ ଏକଦମ ଡରି ଯାଇଥିଲି।
ସବୁ ଦୁଷ୍ଟ ମିଛ, କେବଳ ତୁମରି ପାଇଁ ଭାବୁଛି।
ଥାଉ ଥାଉ, ସାନ ଭାଇ ସେଠି ଭିତରେ ହରଭରିଆ କରୁଛି। ବୋଉକୁ ଦେଖିବା ଟିକେ ଡେରି ହେଇଗଲା, ମତେ ପୁରା ଜିଅନ୍ତା ଖାଇଦବ।
ଆମେ ପ୍ରେମିକାର ମଜା ପାଇଁ ବସିଥିବା ଅଲିଭା, ମୁଁ ସତ କହୁଛି।
ମୋଟେ ନୁହେଁ, କିସ୍ ମିଶା କିଛି ହେଇପାରିବନି। ବୋଉକୁ ଦେଖିବା ଟିକେ ଡେରି ହେଇଗଲେ ସାନ ଭାଇ ଯଦି ମୋ ଆଖିରେ ଧାରେ କରିଦବ।
ମାରିବି।
ଭଲ ପାଇବାର ଶୁଭ କଥା ମୁଁ ପରା ମୋ ଦେହ ମନ ସବୁ କିଛି ତମକୁ ଦେଇସାରିଛି। ପ୍ରେମ ପ୍ରଣୟର ଦିନରେ ପ୍ରତିଶ୍ରୁତି ନୁହେଁ, ମୁଁ ପରା ତମକୁ ନେଇ ଗୋଟାଏ ସ୍ୱପ୍ନ ଦେଖିଥିଲି। ଏଇ କାଲି ବାକି ରହିଗଲା, ତମ କଥା ଥାଇ ମୋର ତମ ଘରକୁ ଯିବା। ତମ ମନ ଯଦି ବୁଝୁନି, ତାହେଲେ ମତେ ଶୀଘ୍ର ତମ ଘରକୁ ବୋହୂ କରିଦେଇଯାଆନ୍ତୁ। ଦେଖିବ, ତମ ପାଖେ ପାଖେ ଯାଇ ଗୋଟିଏ କିସ୍ କାହିଁକି, ଗଣି ଗଣି 1000 କିସ୍ ଦେବି।
ଅଲିଭା।
ତୁମ କଣ୍ଢେଇ, ତୁମ କଣ୍ଢେଇ ଝୁରୁଥିଲି ସୁନା।
ଭାଇ,
କଣ ଭାଇ ଭାଇ ହଉଛୁ ରେ? ତୁ ପା 2 ଘଣ୍ଟା ହେଲା ଆସିଲୁଣୁ ବୋଉକୁ ଡାକିବାକୁ। ଏଠି ବୋଉକୁ ଡାକୁଛୁ କଣ ନା ତୋର ଶୁଆ କରିବା ପାଇଁ?
ନାଇଁ ଭାଇ, ମୁଁ ବୋଉକୁ ଡାକିବାକୁ ଯାଉଥିଲି।
କଣ ଇଆଡୁ ସିଆଡୁ ଗପୁଛୁ ବେ? ତୁ କଣ ଭାବିଛୁ ମୁଁ ମୁଣ୍ଡା ମୂର୍ଖଟା ବୋଲି କିଛି ଜାଣିନି? କଥା ରହିଛି ପରା, ଗୁହକୁ ମାରିଲେ ମୂଳକୁ ପଡିବ। ତା ନ ହେଇଥିଲେ ତମ ଦିଟାକୁ ଅଳିଆ ଏଠି ବାଡ଼େଇକି ସାବାଡ଼ କରିଦେଇଥାନ୍ତି। ହଁ,
ଦେଖନ୍ତୁ,
କଣ ଦେଖିବ ବାବୁ, ସିଧା ବାଟୁ ଚାଲିଯା, ତା ନହେଲେ ଯଦି ଏ ବିଧବା ତୁଣ୍ଡକୁ ବିପଦ ପଡିବ ନା, ଦେଖିବ ସେ ଅଳିଆ କଣ କରିବ। ହଁ,
କିନ୍ତୁ କାହିଁକି ଆମେ କଣ ମୁଁ ଅବିକାକୁ ଭଲ ପାଇଛୁ ଆଉ ଆମେ କଥା ହେଇଛୁ ବାହା ହବୁ, ଆଉ ଏଥିରେ ଅସୁବିଧା କଣ ରହିଲା?
କଣ କହିଲୁ? ଭଲ ପାଇଛୁ? ନା ନା, ଭଲ ପାଇଛୁ, ବାହା ହବୁ? ଆବେ ଶଳା, ଆଉ ତ ସେ ଭଲ ପାଇବା ବାହା ହବା ନା ଧରିବୁ, ସିଧା କୁକୁର ମରିଲା ଭଳିଆ ତୋ ବେକଟାକୁ ମୋଡ଼ିଦେବି। ହଁ ହଁ,
ଆସିଗଲି।
ଆକାଶ, ଆକାଶ,
ପାଠ ଟିକେ ପଢିଦେଲୁ ବୋଲି ଏଇ ସଂସାର ସବୁ ନିୟମ କାନୁନ ଭୁଲି ଯାଉଛୁ।
ନାଇଁ ଭାଇ, ସଂସାର କୌଣସି ନିୟମ କାନୁନ ଭୁଲିନି, ତମେ ମତେ ଭୁଲ ବୁଝୁଛ।
ତୋର ଏମିତି ରାବଣ ଅଶୋକ ବନରେ ରଖୁଥିଲା ବୋଲି ତାକୁ ପରା କୋମଳିକାଇ ସନ୍ଦେହ କରିଥିଲା। ସେଇଥିଲାଗି ସତୀଶ ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡିଲା। ଆଉ ତତେ କଣ ଏ ଗାଁ ବାଲା ଛାଡ଼ିବେ? ତୋର ଏଟା ଲୁକେଇ ଲୁକେଇ କରି ଯେତେବେଳେ ଗୋଟେ କଥା କହିଲେ, ସେତେବେଳେ ତୁ କଣ ପାଇଁ ତାଙ୍କ ମୁହଁକୁ ତୁ ବନ୍ଦ କରିପାରିବୁ? ଯୋଉ ମା କୋମଳୀ ମାନଙ୍କ ପାଇଁ ନିଜ ରକ୍ତକୁ ପାଣି କରି ପରର ବାସି ପାଇଟି ଠାରୁ ବାସନ ମଜା ଯେ କରୁଛି, ଆଉ ଯୋଉ ଅଳୁଆ ସାନ ଭାଇଟା କୋମଳୀ ମାନଙ୍କ ପାଇଁ ମାଟି କାଦୁଅରେ ଘାଣ୍ଟି ହୋଇ ନିଜ ମୁହଁ ଉପରେ ତା ହାତ ରଖି ତା ହାତକୁ ବିନ୍ଧି କରିଦେଇଛି, ଶେଷରେ ତୁ ସେଇମାନଙ୍କ ମୁହଁରେ ଚୂନ କାଳି ବୋଳିଦେଲୁ, ଚୂନ କାଳି ବୋଳିଦେଲୁ।
ଆରେ କଣ ହେଇଛି? କାହିଁକି ତମେ ଦୁଇ ଜଣ ଏମିତି?
ତତେ କି ଆଜି ଲକ୍ଷ୍ମଣ ତିନି ଗାଲ ଡେଇଁବାକୁ ସାହସ କରି ସେ ଆଜି କଣ କରିଛି? ହଁ,
ଅଲିଭା, ଆରେ କଣ ହେଇଛି? କିଛି କହୁନୁ କାହିଁକି? ହଉ, ତୁ ଭିତରକୁ ଯା। ଆରେ ଯା କହୁଛି।
ଏଇଠି ବୋଉ, ତୁ ତ ମୋ କଥା ଜାଣିଛୁ। ଆଜି ଠାରୁ ଯଦି ଏ ଅଲେଇ ଉପରେ ତାଲା ପକେଇ ନ ରଖିଛୁ, ମୁଁ ସଫା ସଫା କହିଦଉଛି, ମୁଁ ଏ ଘର ଛାଡି କୁଆଡେ ପଳେଇବି।
ବିଜୁ,
ଜୀବନ ରାସ୍ତାରେ ବଞ୍ଚିବା ପାଇଁ ସିଏ ଠିକ ତେଲ ଲୁଣକୁ ସାଉଁଟି ସାଉଁଟି ଅଣନିଶ୍ୱାସ ହେଇ ପଡୁଛି। ସେ କଣ ଏତେ ବଡ ସ୍ୱପ୍ନ ଦେଖିବା ଭଲ ନା ବୋଉ?
ବିଜୁ,
ଏତେ ବଡ ସ୍ୱପ୍ନ ଦେଖିବା ଭଲ?
ଆରେ ବିଜୁ, ମୁଁ ଆଜି ତୋର ସବୁ କଥା ବୁଝିପାରୁଛି ରେ ବିଜୁ। ମୁଁ ଆଜି ସବୁ କଥା ବୁଝିପାରୁଛି। ହେଲେ ମୁଁ କଣ କରିପାରିବି? ଏପଟକୁ ଯାଇପାରୁନି କି ସେପଟକୁ ମଧ୍ୟ ଯାଇପାରୁନି। ମୁଁ ଖାଲି ସେଇ ମଝି ଦରିଆରେ ଛିଡା ହେଇ ଆର ପାରିକୁ ଚାହିଁ ରହିଛି, ଚାହିଁ ରହିଛି। ଆରେ ସେ ଲୋକଟାକୁ ଏମିତି ମାରୁଛୁ କାହିଁକି?
ଆରେ ବୋଉ, ତୁ ଜାଣିନୁ, ମୁଁ ଆଜି ଦେଖେ ତ ବାହାରେ ସେ ଲୋକଟା ବୁଲି ବୁଲି ଆମ ଘର ଚାରିପଟେ କଣ ସବୁ ଦେଖୁଥିଲା, ଆଉ ମତେ ଯେମିତି ଦେଖିଲା ନା ଗୋଟେ ଦୌଡୁଥିଲା। ଆଉ ମୁଁ ତ ଭାବିଲି ଏଇଟା ତ ଗୋଟେ ପକ୍କା ଚୋର, ଆମ ଘରୁ ସବୁ ନେଇଯାଇଥାନ୍ତା, ବୁଝିଲୁ? ସେଇ ନେଇ ତାକୁ ମୁଁ ଆସିଛି।
ଥାଉ ଥାଉ।
କଣ
ଆରେ ସେ ହେଉଛନ୍ତି କେତେ ବୟସର ଲୋକ, ତାଙ୍କ ଉପରକୁ ହାତ ଉଠେଇ ତୁ କଣ ଠିକ କରିଛ?
ବୋଉ?
ଆରେ ଏତେ ପାଠ ସାଠ ପଢେ ତୁ କଣ ଏଇଆ ଶିଖିଛ?
ବୋଉ,
ଆରେ ତମ ମାନଙ୍କୁ ମୁଁ ମଧ୍ୟ ପାରିବିନି। ତମ ମାନଙ୍କ ହାତ ଏଣିକି ତମ ମୁଣ୍ଡ ଉପରକୁ ପାଇଗଲାଣି, ଆଉ ତମର ଡେରା ଲାଗିଗଲାଣି, ତମେ ସମସ୍ତେ ଉଡ଼ି ଶିଖିଲଣି। ତମକୁ ଆଉ ପାରି ହବନି, ପାରି ହବନି। ହଁ, ଆଜି ତମେ ସବୁ ଘରକୁ ଚାଲ। ତମର ସବୁଦିନ କଣ, ଆଜି ମୋର ଦିନେ।
ଆରେ ବୋଉ, ତୁ ସେଇଆ କର। ଏ ଦିନକୁ ଦିନ ଏମାନେ ଏତେ ବଢି ଯାଉଛି ଯେ ତାଙ୍କ ଗାଲୁ ତ ହାତ ପାଇବନି।
ହଁ, ତୁ ତ ସବୁବେଳେ ମାନେ ସେଇଆ କରିଚାଲିଛୁ, ଖାଲି ସାନ ପୁଅ ବୋଲିକି ମା ବାପା ଭଲ ପାଇଯାଉଛୁ।
ଆଉ ତୁ କରିବୁ ଆଉ।
ଆରେ ଯା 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 ବେ, ତୋ କାଳିଆ ତୋତେ ଡାକା ଦିଅନି, ତୋର ତ କାଳିଆ କଥା ଛଡା କିଛି ନାହିଁ।
ହଁ,
ଯା, ତାଙ୍କ ଆଗରେ ଦି ଗଳା ଧୋଇଦବୁ, ଆଉ ତୁ ଦି ଗଳା ତତ ପଖାଳ ଖାଇଦବୁ, ଯା।
ଦେଖୁ ଦେଖୁଛୁ, ଦେଖୁଛୁ, ମୁଁ ମାରିବିନି, ମୁଁ ମାରିବି ବୋଉ, ମୁଁ ଦେଖିବୁ
କଣ ଦେଖିବେ? ତୁ ସବୁବେଳେ ସେ ବୋଉକୁ ହାତ କରି ତୁ ଏଇ ଚଲେଇଛୁ ଏକା। ଆଁ, ମାରିବୁ?
ଆରେ ଏ ରଘୁ, ବିଜୁ, ଦେଖନ୍ତୁ, ଆପଣ ଜଣେ ବୟସ୍କ ଲୋକ। ମୋ ପୁଅ ଆପଣଙ୍କୁ ହାତ ଉଠେଇ ମାରି ତ ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନଉଛି।